ଚାନ୍ଦବାଲି ବିଡିଓଙ୍କୁ ଆକ୍ରମଣ ଘଟଣାରେ ବିଧାୟକଙ୍କ ସାନ ଶ୍ୱଶୁର ନାଁରେ ଥାନାରେ ମାମଲା ରୁଜୁ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସାନ ଶ୍ୱଶୁର ଅଶୋକ ବଳ ଓ ଅନ୍ୟ 5 ଜଣଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ବିଡିଓ ଜ୍ୟୋତିବିକାଶ ଦାସଙ୍କ ଅଭିଯୋଗ ପରେ ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଧାରା 120 ବି, 341, 294, 353, 506 ଓ 34 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଅଭିଯୋଗ ଅନୁସାରେ ଗତ ଜୁନ୍ 12ରେ 5ଟି ସଚିବଙ୍କ ଗସ୍ତ ସମୟରେ ଚାନ୍ଦବାଲି କାଳିପଡ଼ିଆରେ ମିଶନ ଶକ୍ତି ମହିଳାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହା ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ ନେତାଙ୍କ ମଞ୍ଚ ଉପରେ ଚଢ଼ିବାକୁ ବାରଣ କରିଥିଲେ ଚାନ୍ଦବାଲି ବିଡିଓ ଜ୍ୟୋତିବିକାଶ ଦାସ। ଏହାକୁ ନେଇ ଚାନ୍ଦବାଲି ବିଧାୟକଙ୍କ ସାନ ଶ୍ୱଶୁର ସରୋଜ ବଳଙ୍କ ସହ କଥା କଟାକଟି ହୋଇ ଉତ୍ତେଜନା ବଢ଼ିଥିଲା। ପରଦିନ କାର୍ଯ୍ୟାଳୟକୁ ଯାଇ ସରୋଜ ବଳ ଓ ଅନ୍ୟ 5 ଜଣଙ୍କୁ ବିଡିଓଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ସରକାରୀ ବାସଭବନକୁ ଅଣ୍ଡା ଓ ଗୋବର ମାଡ଼ କରିଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ବିଡିଓଙ୍କୁ ଆକ୍ରମଣ ଘଟଣାରେ ବିଧାୟକଙ୍କ ସାନ ଶ୍ୱଶୁର ନାଁରେ ଥାନାରେ ମାମଲା ରୁଜୁ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସାନ ଶ୍ୱଶୁର ଅଶୋକ ବଳ ଓ ଅନ୍ୟ 5 ଜଣଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ବିଡିଓ ଜ୍ୟୋତିବିକାଶ ଦାସଙ୍କ ଅଭିଯୋଗ ପରେ ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଧାରା 120 ବି, 341, 294, 353, 506 ଓ 34 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଅଭିଯୋଗ ଅନୁସାରେ ଗତ ଜୁନ୍ 12ରେ 5ଟି ସଚିବଙ୍କ ଗସ୍ତ ସମୟରେ ଚାନ୍ଦବାଲି କାଳିପଡ଼ିଆରେ ମିଶନ ଶକ୍ତି ମହିଳାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହା ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ ନେତାଙ୍କ ମଞ୍ଚ ଉପରେ ଚଢ଼ିବାକୁ ବାରଣ କରିଥିଲେ ଚାନ୍ଦବାଲି ବିଡିଓ ଜ୍ୟୋତିବିକାଶ ଦାସ। ଏହାକୁ ନେଇ ଚାନ୍ଦବାଲି ବିଧାୟକଙ୍କ ସାନ ଶ୍ୱଶୁର ସରୋଜ ବଳଙ୍କ ସହ କଥା କଟାକଟି ହୋଇ ଉତ୍ତେଜନା ବଢ଼ିଥିଲା। ପରଦିନ କାର୍ଯ୍ୟାଳୟକୁ ଯାଇ ସରୋଜ ବଳ ଓ ଅନ୍ୟ 5 ଜଣଙ୍କୁ ବିଡିଓଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ସରକାରୀ ବାସଭବନକୁ ଅଣ୍ଡା ଓ ଗୋବର ମାଡ଼ କରିଥିବା ଅଭିଯୋଗ ହୋଇଛି।